Hello friends, ପ୍ରଥମେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ।
Hello friends,
ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ଜମା କରୁନାହାନ୍ତି।
ଅପଡେଟ୍ ରହିବାର ଅଛି ମାନେ ସବସ୍କ୍ରାଇବ୍ କରିବେ ଆପଣ, ଜଲ୍ଦି ଜଲ୍ଦି ମିଳିବ ଆପଣଙ୍କୁ ଦେଖିବା ପାଇଁ।
ହଁ, ଆଉ ଯେତେ ଜଲ୍ଦି ସବସ୍କ୍ରାଇବ୍ କରିବେ, ଆଉ ଟିକେ କଷ୍ଟ କରି ଯଦି ଭୁବନେଶ୍ୱର ଯାଇ ଆସୁଛନ୍ତି, ଆହୁରି ବଢ଼ିଆ ଟ୍ରେନିଂ ବି ନେଇପାରିବେ।
ୟେସ୍, କାହିଁ ଫାଇଦା ଉଠେଇବେନି?
ଦେଖନ୍ତୁ, ଗୋଟିଏ ଡୁ ୱାର୍ଡ଼ଟା, ଡୁ ୱାର୍ଡ଼ ଆମେ ଭର୍ବ ଭାବେ ବ୍ୟବହାର କରୁଛୁ ଇଂଲିଶ ଲାଙ୍ଗୁଏଜରେ ସାର୍। ଏଟାକୁ ବି ଭର୍ବ ମଧ୍ୟ କେବେ କିଛି କିଛି ଲୋକ କହନ୍ତି। ତେଣୁକରି ସାର୍, ଏଇ ଯେଉଁ ଡୁଟାକୁ ଆମେ ବହୁତ ଭେରାଇଟିରେ ବ୍ୟବହାର କରିପାରିବା।
କୋର୍ସ।
ଜେସେ ବି ମୁଁ ଯେତେ କହୁଛି, ଜେସେ କି ମୁଁ କହିବି "I am doing my work."
Yes, କାମ କ୍ଷେତ୍ରରେ ମାନେ
କାମ କରୁଛି। ସେମିତି ମୁଁ କହିପାରିବି "I am doing my business."
ବହୁତ ଇଜି।
ବିଜନେସ୍ କ୍ଷେତ୍ରରେ ସେମିତି ଏଇଟା କ'ଣ ହେବ sir?
I am doing my job କହିପାରିବା ଆମେ।
ଜବ୍ ମାନେ ଏଇ ଯେଉଁ କେଉଁଠି କାମ କରୁଛନ୍ତି।
ଜବ୍ କେତେବେଳେ ପ୍ରୋଜେକ୍ଟ ଟ୍ରେନିଂ କହିପାରିବା ଆହୁରି।
ଯଦି ଆପଣ ପଢ଼ୁଛନ୍ତି, ଆପଣ କହିପାରିବେ, କ'ଣ କହିପାରିବେ?
I am doing my reading.
ଆପଣ କହିପାରିବେ "I am reading." ଏମିତି ବି ଓଲଟା ପଟେ କହିପାରିବେ "I am doing my reading."
ରିଡ଼ିଂଟା ଜରୁରୀ ହେଇଯିବ ସାର୍ ନାଉନ୍।
ଆପଣ ଯଦି ମୁଣ୍ଡ କୁଣ୍ଡଉଛନ୍ତି, କ'ଣ କହିବେ sir?
ହୁଁ। O, I am doing my hair କହିପାରିବା ଆମେ।
I am doing my hair. I am doing my hair ମତଲବ I am combing my hair.
I am doing my hair, combing my hair. No need to say combing, you can say doing. Exercise.
I am doing my exercise. ଜାଣିପାରିଲେ ସାର୍? ତାପରେ ହେଲା project. I am doing my project.
Project.
ସେମିତି ହେଲା study.
I am doing my graduation. I am doing my plus 2.
I am doing my BTech.
I am doing my BTech. ଏଇଟା କରି
Sir, ଏଇ ଜାଗାରେ ଡୁ ଜାଗାରେ ଆପଣ did ବି ବସେଇ ପାରିବେ ଯଦି ପାଷ୍ଟ ସେନ୍ସରେ କହୁଛନ୍ତି।
ଓ ଯଦି ପାସ୍ ହେଲେ ଆମେ ଡି ବି ୟୁଜ୍ କରିପାରିବା।
I did my project, ତାମାନେ ମୁଁ ପ୍ରୋଜେକ୍ଟ କଲି।
Okay.
I did my work, ତାମାନେ ମୁଁ କାମ କଲି,
I did my graduation, ମାନେ ମୁଁ ମୋ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି।
ମାନେ ଗ୍ରାଜୁଏସନ୍ କଲି। ସେମିତି ଡଜ୍ ହେଇପାରିବ ଯଦି ଆପଣ ସେ ଗ୍ରାଜୁଏସନ୍ କଲା ନା he does graduation.
Correct. He does exercise.
ସେ Business କଲା ନା he, she or he does business.
Does business. Okay.
Does ବି ଆମର ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ବସେଇବ। Did କୋଉଠି ବସେଇବ ନା sir past sense.
Pass ହେଇଗଲେ ବସିବା। ସେ ଏକ୍ସରସାଇଜ କଲା, he did exercise.
He did the exercise.
ସେ ଗୋଟେ ଜବ୍ କଲା, he did a job. ଆମେ ବେଳେ କହୁ he did a great job. ସେ ଗୋଟେ ବହୁତ ବଢ଼ିଆ ଜବ୍ କଲା, ଭଲ କାମ କଲା ମୁଁ କହୁ ସାର୍।
ସେ ବୋଧେ ବହୁତ ଭଲ କାମ କଲା। କଲା, he did a great job.
ହଁ, Correct, Yes,
ଜାଣିପାରିଲେ, ବୁଝିପାରିଲେ କନସେପ୍ଟଟା, ଡୁଟା ଆମର କେମିତି ବ୍ୟବହାର କରାଯାଉଛି, ଆପଣଙ୍କୁ କିଛି ଗୋଟେ ଧାରଣା ହେଲା ଆଜି। ପ୍ରେଜେଣ୍ଟ ସେନ୍ସରେ କେମିତି ବ୍ୟବହାର କରୁଛୁ, ପାଷ୍ଟରେ did କଲେ ମଧ୍ୟ ସବୁ କ୍ଷେତ୍ରରେ ବ୍ୟବହାର କରିପାରିବେ।
ଏକ୍ଜାକ୍ଟଲି,
ଆଉ ଯଦି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିବ, ତାହେଲେ ଡଜ୍ ହେଇଯିବ ସାର୍।
କୋର୍ସ।
ମିନିଂ କିନ୍ତୁ ସେମ୍ ରହିବ sir. Right sir? Simple present କ୍ଷେତ୍ରରେ ଏଣିକି ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ।
ବୁଝି ତ ହେଲା, କିନ୍ତୁ ୟୁଜ୍ କରିବାଟା ଷ୍ଟାର୍ଟ କର, ନହେଲେ ପୁରା ବୁଝିବାର କିଛି ଭ୍ୟାଲ୍ୟୁ ହିଁ ରହିବନି।
ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହବ।
ଚଲୋ, all the best, all the best.
If you like the video, please subscribe our channel and don't forget to click the bell icon so that you'll get notification.